ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର ଶଙ୍କର ଧ୍ୟାୟନ୍ତି ଯାହାଙ୍କୁ ଭଜରେ ମନ ରଘୁ ନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁ ନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର ବ୍ରହ୍ମା ଶଙ୍କର ଧ୍ୟାୟନ୍ତି ଯାହାକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ। ଦଶରଥ ସୁତ କୋଦଣ୍ଡଧାରୀ କୌଶଲ୍ୟାନନ୍ଦ ବର୍ଦ୍ଧନକାରୀ କୌଶଲ୍ୟା ହେ ମୁନି ମନୋହାରୀ ରାବଣ ଇରି ହେ ଶ୍ରୀ ଜାନକୀ ନାହାଙ୍କୁ ଭଜରେ ମନ ରଘୁନନ୍ଦନ। ସୁନ୍ଦରୀ ଅହଲ୍ୟା ତାରଣକାରୀ ବିଜ୍ଞାନୀ କୈବର୍ତ୍ତ ଥିଲ ଉଧାରୀ ବିଜ୍ଞାନୀ ଜଟାଇ କୁମାରୀ ବାଣୀ ବୀରତାରୀ ଜଟାଇ କୁମାରୀ ବାଣୀ ବୀରତାରୀ ରାଜା କଲ ଉଗ୍ରସେନକୁ ଭଜରେ ମନ ରଘୁନନ୍ଦନ। ଗୁହ୍ୟକ ଶବର ଯା ପ୍ରାଣ ସଖା ସେ ଶବରୀ ନାରୀ କୈବଲ୍ୟ ଚଖା ହେ ସମର ନିଶଙ୍କା ଧ୍ୱଂସି ସ୍ୱର୍ଣ୍ଣ ଲଙ୍କା ରାଜା କଲ ବିଭୀଷଣକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ। ହେ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସକଳ ମୁନୀନ୍ଦ୍ର ହେ ଶଙ୍କର ଧ୍ୟାୟନ୍ତି ଯାହାଙ୍କୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମଙ୍କୁ।
ଜୟ କୃଷ୍ଣ ଦୀନବନ୍ଧୁ ଯେବେ ନବ ଜଳଧର ଅତ୍ରାହି ଭଞ୍ଜନ ବାବା କରୁଣା ସାଗର।
କର ବର୍ଷ ଫେରୁ ଫେରୁ। ଇଏ କଣ୍ଟିଲ ଗ୍ରାମେ ରହିଲ ହେ ନୀଳ ମାଧବ। ଏ ଶୁଣୁଥିବ ଗୁଣୁଥିବ ପଣ୍ଡିତେ ମୋ ଭାବ। ଏ ସାହିତ୍ୟ ସାଗର ଏ ତ ଅମୃତ। ବାମନ କି ହରିଚନ୍ଦ୍ର ଧରିବ କି ପାତି? ଆପଣ ମାନେ ସାଗର ମୁହିଁ ବାଲି ବନ୍ଧ। ସମୁଦ୍ର ଲଙ୍ଘିଲେ କି କରିବ ବାଲି ବନ୍ଧ? ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣ। ଏ ଭଲା ଭାବ ଲଗାଇଛି ଭାବ ବିକଶି। ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ। ଏ ସୁବର୍ଣ୍ଣର ଶୁଆ ଗୋଟି କୁଣ୍ଡେ। ଇଏ ସାହିତ୍ୟ ପ୍ରତି ଯେ ଏବେ ବଳିଲାଟି ମନ। ବିଷୟ ବସ୍ତୁରେ ଏବେ କରିବା ଗମନ।